କଦମପାଳ ଗ୍ରାମର ହରିବୋଲିଆ ମଠ ବଟେଶ୍ଵର ପୀଠ ପରିସରରେ ବିଶ୍ଵଶାନ୍ତି ମହାଯଜ୍ଞ 3 ଦିନ ବ୍ୟାପୀ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କଦମପାଳ ଗ୍ରାମ ପଞ୍ଚାୟତର କଦମପାଳ ଗ୍ରାମର ହରିବୋଲିଆ ମଠ ବଟେଶ୍ଵର ପୀଠ ପରିସରରେ ବିଶ୍ଵଶାନ୍ତି ମହାଯଜ୍ଞ 3 ଦିନ ବ୍ୟାପୀ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମର ପ୍ରଥମ ଦିବସରେ ଅଙ୍କୁରାର୍ପଣ ଓ କଳସ ଯାତ୍ରା, ଗୋପୂଜା, ଗୋରୁ ପୂଜା, ଧରିତ୍ରୀ ପୂଜା, ସୂର୍ଯ୍ୟ ପୂଜା, ଯଜ୍ଞ ଆରମ୍ଭ ଓ ଅଗ୍ନିସ୍ଥାପନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସମାରୋହ, ପୂର୍ବ ଦିବସ ପରି ଯଜ୍ଞ କର୍ମ ଓ ଦେବାଧିବାସ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପ୍ରବଚନ, ପ୍ରବଚକ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ମହାନ୍ତି ଓ ପୁରାଣ ଗଣ୍ଠି ଓ ସିଦ୍ଧାର୍ଥ ଭକ୍ତିର ସାଥୀଗଣ ପୂର୍ବ ଦିବସ ପରି ଯଜ୍ଞକର୍ମ, ମହାଭିଷେକ ଓ ରାଜ ଉପଚାର ପୂଜା ପ୍ରସ୍ତୁତି, ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ଓ ସଂକୀର୍ତ୍ତନ ପ୍ରଭୃତି ଆୟୋଜନ କରାଯାଇଥିଲା। ଉକ୍ତ ଯଜ୍ଞ କାର୍ଯ୍ୟରେ ମନ୍ଦିରର ପୁରୋହିତ ଯଜ୍ଞ ଆଚାର୍ଯ୍ୟ ଶ୍ରୀ ବାସୁଦେବ ମିଶ୍ରଙ୍କ ତତ୍ତ୍ୱାବଧାନରେ ଭରତପୁରର ପଣ୍ଡିତ ମଣ୍ଡଳୀ ଯଜ୍ଞ କାର୍ଯ୍ୟ ନିର୍ବାହ କରିଥିଲେ। ଉକ୍ତ ଯଜ୍ଞରେ କର୍ତ୍ତା ଭାବେ ଯୋଗଦାନ କରିଥିଲେ ଶ୍ରୀଯୁକ୍ତ କ୍ଷେତ୍ରବାସୀ ଜେନା। କର୍ତ୍ତା ଭାବେ ଯୋଗଦାନ କରିଥିଲେ ତାଙ୍କ ଧର୍ମପତ୍ନୀ ମିନତୀ ଜେନା। ଉକ୍ତ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ ପ୍ରସାଦ ସେବନ ଓ ଆନନ୍ଦ ବଜାରର ବ୍ୟବସ୍ଥା କରାଯାଇଥିଲା। ଉକ୍ତ ଯଜ୍ଞରେ ଯାଜପୁର ଜିଲ୍ଲାର ଆଖପାଖ ଚାରିଗୋଟି ବ୍ଲକର ବିଭିନ୍ନ ପଞ୍ଚାୟତର ବିଭିନ୍ନ ଗ୍ରାମର ଉକ୍ତଗଣ ଯଜ୍ଞପୀଠରେ ପୂର୍ଣ୍ଣାହୁତିରେ ପହଞ୍ଚି ଠାକୁରଙ୍କ ଚରଣାରବିନ୍ଦରେ ବିଭୁକୃପା ଲାଭ କରିଥିଲେ। ଭକ୍ତ ଯଜ୍ଞପୀଠରେ ବିଭିନ୍ନ ପ୍ରକାର ଦୋଳି, ମୀନା ବଜାର, ବିଭିନ୍ନ ପ୍ରକାର ଦୋକାନ ବଜାର ଦେଖିବାକୁ ମିଳିଥିଲା। ଆଖପାଖ ଅଞ୍ଚଳର ବହୁ ସଂଖ୍ୟକ ଲୋକ ସମାଗମ ଦେଖିବାକୁ ମିଳିଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଗ୍ରାମର ଯୁବକ, ଯୁବକ ସଂଘ ଓ ଗ୍ରାମର ମୁରବୀ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସହଯୋଗ କରିଥିଲେ। ଉକ୍ତ ଯଜ୍ଞ କାର୍ଯ୍ୟ କଳସ ଯାତ୍ରାରେ ଗ୍ରାମର ଶତାଧିକ ମହିଳାମାନେ ସାମିଲ ହୋଇଥିଲେ। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କୁ ଦେଖିବାକୁ ମିଳିଥିଲା। ଉକ୍ତ ଯଜ୍ଞରେ ଲୋକ ସମାଗମ ଦେଖି ବାଲିଚନ୍ଦ୍ରପୁର ପୋଲିସ ତରଫରୁ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା। ଉକ୍ତ ଯଜ୍ଞ କାର୍ଯ୍ୟରେ 3000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦେଖିବାକୁ ମିଳିଥିଲା। ଯାଜପୁର ଜିଲ୍ଲାରୁ ରତିକାନ୍ତ ଜେନାଙ୍କ ରିପୋର୍ଟ, NB news.